ଏଡିଟ ଆଟ ଆକ୍ସନ ଇନଷ୍ଟିଚ୍ୟୁଟ ତରଫରୁ ଗତକାଲି ବ୍ରହ୍ମପୁର ମୋତି ହୋଟେଲରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ଶିକ୍ଷା। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଅନେକ ପିଲା ପାଠପଢ଼ାରୁ ବଞ୍ଚିତ ଅଛନ୍ତି। ଖାସ କରି ଗ୍ରାମାଞ୍ଚଳରେ ଥିବା ଆଦିବାସୀ ଓ ଗରିବ ପିଲାଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରି ସେମାନଙ୍କୁ ମାଗଣାରେ ପାଠପଢ଼ା ସହିତ ନିଜର ଭବିଷ୍ୟତ ନିର୍ମାଣ କରିବାରେ ରୋଜଗାରର ମଧ୍ୟ ସାହାଯ୍ୟ କରିଥାନ୍ତି। ଏଥିରେ ଅଶୋକ କୁମାର ଡାକୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ଅଶୋକ କୁମାର ଡାକୁଆ। ଏଠି ମୁଁ ଆଇଲିଡ୍ କେନ୍ଦ୍ରର ପରିଚାଳକ ଅଛି। ମୁଁ ଆଇଲିଡ୍ ଆମର Initiative for Livelihood Education and Development, ଯେଉଁଟାକି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟର, 2008 ମସିହାରେ ଆମେ ବ୍ରହ୍ମପୁର ଦେଇ ଆସୁଛୁ। ମୁଁ ଏଠି 2013ରୁ କାମ କରୁଛି। ଆମେ ଏ ଭିତରେ ଟାଟା ଟ୍ରଷ୍ଟ, କାନାରା HSBC, OBC life insurance company, ଆମର OCL plus Schneider Electric, ଏମିତି ବହୁତ ଗୁଡ଼ିଏ କମ୍ପାନୀ ସହିତ ପାର୍ଟନରସିପ୍ରେ ଆମେ ଏଠି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେଉଛୁ। ଗଞ୍ଜାମ ଜିଲ୍ଲାର ଯେଉଁ ଗ୍ରାମାଞ୍ଚଳର ବେକାର ଯୁବକ ଯୁବତୀ, ପଢ଼ା ଛାଡ଼ି ଦେଇଥିବା ସ୍କୁଲ କିମ୍ବା କଲେଜ ଡ୍ରପ୍ ଆଉଟ୍ ପିଲାଙ୍କୁ, ତାଙ୍କୁ ମେନ୍ ଷ୍ଟ୍ରିମ୍କୁ, ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଏଜୁକେସନ୍ ମାଧ୍ୟମରେ ଆମେ ତାଙ୍କୁ ଟ୍ରେନିଂ ଦେଇକି ନର୍ସିଂ, ଅଟୋମୋବାଇଲ୍, ଇଲେକ୍ଟ୍ରିକାଲ, କମ୍ପ୍ୟୁଟର ଏଇଭଳିଆ ଟ୍ରେଡ଼୍ରେ ଆମେ ତାଙ୍କୁ ଟ୍ରେନିଂ ଦେଇକି 4 ମାସିଆ ଟ୍ରେନିଂ, ତାଙ୍କୁ କୋର୍ସ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଦେଉଛୁ ଏବଂ ଏଣ୍ଟ୍ରି ଲେଭେଲ୍ ଜବ୍ ଆମର ବ୍ରହ୍ମପୁର ଲୋକାଲିଟି ମାର୍କେଟରେ କିମ୍ବା ଆଉଟସାଇଡ଼୍ ଅଫ୍ ଓଡ଼ିଶା ମଧ୍ୟ ଏଣ୍ଟ୍ରି ଲେଭେଲ୍ ଜବ୍ ଆମେ ପ୍ରୋଭାଇଡ଼ କରୁଛୁ ଆଉ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଉଛୁ। ତ ଆମର ମୁଖ୍ୟ ଉଦ୍ଦେଶ୍ୟ, ଆମେ ଶିକ୍ଷା ମାଧ୍ୟମରେ କିଛି ପରିବର୍ତ୍ତନ ଆଣିପାରିବା ଆଉ ରୋଜଗାର ବଢ଼ାଇବା, ଆମର ବେକାର ଯୁବକ ଯୁବତୀଙ୍କର ରୋଜଗାର ବଢ଼ାଇବା।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।